ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lili blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଆମେ ଏବେ ବାହାରିଲୁ, ଡୁବରି ଗଣେଶ ପୂଜା ଚାଲିଛି, ତ ଆମେ ଦେଖିବା ପାଇଁ ବାହାରିଲୁ ଏବେ। ତ ଏବେ ଯିବୁ, ଦୀପୁ ଯିବ, ଗୁଡୁ ଯିବ, ଗୁଗୁ ଯିବେ ନାହିଁ। ଆଉ ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ କୁ ଅନୁରୋଧ, କାହିଁକିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଗଣେଶ ପୂଜା କେତେଟା ମେଢ଼ ହେଇଛି ଆଉ କାହାର ଭଲ ହେଇଛି, ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ, ନିହାତି ଜଣେଇବେ। ତ ଚାଲନ୍ତୁ ଯିବା, ଦେଖିବା କାହାର କେଉଁ କ୍ଲବ୍ର ଭଲ ଡେକୋରେସନ୍ ଆଉ ଠାକୁର ଭଲ ହେଇଛନ୍ତି। ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଯିବା, ଦେଖିବା କାହାର କେଉଁ ଭଳିଆ ହେଇଛି। ତ ଲିଲି ତ ଯାଇପାରିବେନି ଆଉ। ତ ଚାଲନ୍ତୁ ଯିବା। ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଯିବା, ଠାକୁର ଦେଖିବା। ଟାଟା, ସମସ୍ତେ ଟାଟା କରିଦିଅ। ଚାଲନ୍ତୁ ଯିବା। ଗୁଗୁ, ଟାଟା କରିଦିଅ। ଟାଟା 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 ଟାଟା। ଏ ଏଣେ ଏଣେ, ଟାଟା ଟାଟା, ଏଣେ ଟାଟା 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 ଟାଟା। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଡେଞ୍ଜର ଭାଇରସ୍ କ୍ଲବ୍ରେ। ତ ଆପଣମାନେ ଦେଖିପାରୁଥିବେ, ଡେଞ୍ଜର ଭାଇରସ୍ କ୍ଲବ୍ ଆଗ ଲୁକିଂଟା ପୁରା ବଢ଼ିଆ ହେଇଛି ଡିଜାଇନ୍। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କଲି। ତ ଡେଞ୍ଜର ଭାଇରସ୍ କ୍ଲବ୍ ପିଲା ସମସ୍ତେ ଏଇଠି ଅଛନ୍ତି। ତ ତାଙ୍କର ପୂଜା ଚାଲିଛି। ତ କର୍ତ୍ତାରେ ଯିଏ ବସିଛନ୍ତି ଶିବୁ, ସେ ବି ଅଛନ୍ତି। ତ ଦେଖନ୍ତୁ, ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି, ତାଙ୍କର ମୂର୍ତ୍ତି। ତ ବଢ଼ିଆ ଡେକୋରେସନ୍ ହେଇଛନ୍ତି। ଡେଞ୍ଜର ଭାଇରସ୍ କ୍ଲବ୍ ବଢ଼ିଆ ଠାକୁର ହେଇଛନ୍ତି ତାଙ୍କର। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ୱାରିୟର କ୍ଲବ୍। ତ ୱାରିୟର କ୍ଲବ୍ ଦେଖୁନାହାନ୍ତି, ଡେକୋରେସନ୍ ବହୁତ ହି ବଢ଼ିଆ ହେଇଛି, ଲୁକିଂ ବି ବହୁତ ବଢ଼ିଆ ହେଇଛି। ତ ୱାରିୟର କ୍ଲବ୍ରେ କମିଟି ପିଲା କେହି ନାହାନ୍ତି। ତ ମୁଁ ଏବେ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ହେଇଛନ୍ତି ତାଙ୍କର, ବଢ଼ିଆ ହେଇଛନ୍ତି, ଡିଜାଇନିଂ ବି ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ସାଇ ୟୁନିୟନ୍ କ୍ଲବ୍। ତ ସାଇ ୟୁନିୟନ୍ କ୍ଲବ୍ର ଦେଖନ୍ତୁ, ସାଇ ୟୁନିୟନ୍ କ୍ଲବ୍। ତ ସାଇ ୟୁନିୟନ୍ କ୍ଲବ୍ ପିଲା ଏଠି ଅଛନ୍ତି। ତ ମୁଁ ଏବେ ଠାକୁରଙ୍କୁ ଫାଷ୍ଟ ଦେଖେଇବି ପ୍ରଥମେ। ତ ଦେଖନ୍ତୁ, ତାଙ୍କର ଠାକୁର ପୁରା ଜଗନ୍ନାଥ ମୂର୍ତ୍ତି ଭଳିଆ ହେଇଛନ୍ତି, ପ୍ରଭୁ ଜଗନ୍ନାଥ ମୂର୍ତ୍ତି ଭଳିଆ କରିଛନ୍ତି ସେ ଠାକୁର, ବହୁତ ହି ବଢ଼ିଆ ହେଇଛି ଠାକୁର। ତ ଏଇଠି ମୁଁ ପଚାରି ବୁଝିବି, ସାଇ ୟୁନିୟନ୍ କ୍ଲବ୍ର ପିଲା ଅଛନ୍ତି ଏଠି, ତ ପଚାରି କରୁ। ତମର କେଉଁ ଡିଜେ ଆସୁଛି? କିଙ୍ଗ 3D। ଏ 100 ଟଙ୍କା ପାଇଲି ଏଠୁ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ନାଇଟ୍ ଷ୍ଟାର କ୍ଲବ୍। ତ ନାଇଟ୍ ଷ୍ଟାର କ୍ଲବ୍ ଲୁକିଂ ବହୁତ ହି ଜବରଦସ୍ତ ହେଇଛି ତାଙ୍କର ଗେଟ୍। ତ ଠାକୁର ତ ବହୁତ ବଢ଼ିଆ ହେଇଛନ୍ତି। ଦେଖନ୍ତୁ, ଉପର ସିଲିଂ ବି ତାଙ୍କର ବହୁତ ବଢ଼ିଆ ହେଇଛି। ତ ବାବା ଗଣେଶ ବି ବଢ଼ିଆ ହେଇଛନ୍ତି ମୂର୍ତ୍ତି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଏଙ୍ଗ୍ରି ଲାୟନ୍। ତ ଏଙ୍ଗ୍ରି ଲାୟନ୍ ଥିଲା, ତ ଏଙ୍ଗ୍ରି ଲାୟନ୍ କ୍ଲବ୍। ତ ଡିଜାଇନିଂ ତ ବହୁତ ହି ବଢ଼ିଆ ହେଇଛି। ଏଙ୍ଗ୍ରି ଲାୟନ୍ କ୍ଲବ୍ ତ ଡିଜାଇନିଂ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଏବେ ଭିତରକୁ ଯିବି। ତାଙ୍କର ସବୁ କ୍ଲବ୍ ପିଲା ପୂଜାରେ ବ୍ୟସ୍ତ ଅଛନ୍ତି, ପୂଜା ତାଙ୍କର ଚାଲିଛି, ଅଲରେଡ଼ି ପୂଜା ତାଙ୍କର ଚାଲିଛି। ତ ନନା ପୂଜା କରୁଛନ୍ତି ତାଙ୍କର ଏଠି, ମାନେ କ୍ଲବ୍ ପିଲା ସବୁ ଅଛନ୍ତି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ତାଙ୍କର ବି ଠାକୁର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ୟଙ୍ଗଷ୍ଟାର ପିଲା। ତ ୟଙ୍ଗଷ୍ଟାର ପିଲା ସମସ୍ତେ ଅଛନ୍ତି ଏଠି, ତାଙ୍କ କ୍ଲବ୍ ପିଲା ତ ସମସ୍ତେ ଅଛନ୍ତି। ତ ବହୁତ ହି ୟଙ୍ଗଷ୍ଟାର, ତ ତାଙ୍କ କ୍ଲବ୍ ପିଲା ସମସ୍ତେ ଅଛନ୍ତି। ମୁଁ ଏବେ ତାଙ୍କ ଡେକୋରେସନ୍ କ'ଣ ହେଇଛି ତ ଦେଖିବି। ତ ଦେଖନ୍ତୁ, ତାଙ୍କର ବି ଗେଟ୍ ବହୁତ ଜବରଦସ୍ତ ହେଇଛି। ତ ଦେଖନ୍ତୁ, ଆଗ ଫ୍ରଣ୍ଟ ଗେଟ୍ ଦେଖନ୍ତୁ, ବହୁତ ଜବରଦସ୍ତ ହେଇଛି। ସିଲିଂ ବି ବହୁତ ଲାଇଟିଂରେ ବଢ଼ିଆ ଦେଖାଯାଉଛି। ତ ସବୁ ଠିକ୍ଠାକ୍ ଅଛି। ତ ଗଣେଶ ଠାକୁର ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାଙ୍କର। ତ ଗଣେଶ ଠାକୁର ବହୁତ ହି ସୁନ୍ଦର ହେଇଛନ୍ତି, ବାବା ଗଣେଶ। ତ ବହୁତ ହି ସୁନ୍ଦର ହେଇଛି ବାବା ଗଣେଶ। ତ ଦେଖନ୍ତୁ, ଗୁଡୁ ଏଇଠି ଉପରକୁ ଚଢ଼ିଗଲେ ତ ଫଟୋ ଉଠାଇବା ପାଇଁ। ତ ଗୁଡୁ ଯାଇକି ଚଢ଼ିଗଲେ, ଫଟୋ ଉଠାଇବେ। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ନଟରାଜ କ୍ଲବ୍। ତ ନଟରାଜ କ୍ଲବ୍ରେ ମୁଁ ଏବେ ପହଞ୍ଚି ଯାଇଛି। ନଟରାଜ କ୍ଲବ୍ରେ ଆଜି ଖାଇବା ପିଇବା ପୁରା ଅନ୍ନ ପ୍ରସାଦ ଚାଲିଛି। ତ ନଟରାଜ କ୍ଲବ୍ ପିଲା ସବୁ ବ୍ୟସ୍ତ ଅଛନ୍ତି ଖାଇବା ପିଇବାରେ। ତ ଆଜି ପ୍ରସାଦ ସେବନ ଚାଲିଛି ତାଙ୍କର। ତ ଦେଖନ୍ତୁ, ନମ୍ବର କେତେ ଲାଗିଛନ୍ତି ଲୋକଙ୍କର। ତ ଏଠି ଦେଖନ୍ତୁ, ନଟରାଜ କ୍ଲବ୍ରେ ଏଠି ଡେମୋ ସେଲ୍ଫି ଗୋଟେ ଦେଖନ୍ତୁ, ତାଙ୍କର ବି ଡେକୋରେସନ୍ ବହୁତ ଜବରଦସ୍ତ ହେଇଛି। ତ ଗେଟ୍ ବହୁତ ବଢ଼ିଆ ହେଇଛି। ତ ଆମେ ଏବେ ଯିବା ଠାକୁରଙ୍କ ପାଖକୁ। ତ ଠାକୁର ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଠାକୁର ତ ସୁନ୍ଦର ଭାବରେ ହେଇଛନ୍ତି ଠାକୁର, ଗଣେଶ ଠାକୁର। ଆଉ ତ ଆମେ ଏଇଖିଣା ଯିବା। ତ ଏଇଠି ଡାଇମଣ୍ଡ ଚ୍ୟାଲେଞ୍ଜ ପିଲା ଦେଖନ୍ତୁ, ହାଇ କରିଦେଲେ।
କେମିତି ଆମର ପେଣ୍ଡାଲ ଲାଗୁଛି ଟିକେ କମେଣ୍ଟ।
ନିହାତି ନିହାତି।
ଡାଇମଣ୍ଡ ଚ୍ୟାଲେଞ୍ଜ ପିଲା। ତ ଡାଇମଣ୍ଡ ଚ୍ୟାଲେଞ୍ଜ କ୍ଲବ୍ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତାଙ୍କର ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ତ ଏଣ୍ଟ୍ରି କରିବା। ଲୋକ ତ ଆଜି ପ୍ରବଳ ଅଛନ୍ତି, କାହିଁକିନା ଫାଷ୍ଟ ପୂଜା ନା, ଲୋକ ପ୍ରବଳ ହେଇଛନ୍ତି ଆଜି। ତ ଦେଖନ୍ତୁ, ତାଙ୍କର ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ତାର ଉପର ଲୁକିଂ ବି ବହୁତ ବଢ଼ିଆ ହେଇଛି। ତ ଗଣେଶ ଠାକୁର ବି ବହୁତ ଜବରଦସ୍ତ ହେଇଛନ୍ତି। ତ ନିହାତି କମେଣ୍ଟ କରିକି କହିବେ କାହାର ଠାକୁର ବହୁତ ବଢ଼ିଆ ହେଇଛନ୍ତି। ତ ଦେଖନ୍ତୁ, ଡାଇମଣ୍ଡ କ୍ଲବ୍ର ବହୁତ ବଢ଼ିଆ ହେଇଛନ୍ତି ଠାକୁର ମୋ ମତରେ, କାହିଁକିନା ଠାକୁର ବହୁତ ବଢ଼ିଆ ଲାଗୁଛନ୍ତି। ତ ଚାଲନ୍ତୁ ଯିବା। ତାଙ୍କର ଏଠି ଦେଖନ୍ତୁ, ସେଲ୍ଫି ନେବା ପାଇଁ ଏଠି ଗୋଟେ। ତ ଫ୍ରେଣ୍ଡସ୍, ଏଠି ଡାଇମଣ୍ଡ କ୍ଲବ୍ କମିଟି ପିଲା ଏଠି ଅଛନ୍ତି। ତ ଏଠି ବସିଛନ୍ତି ସମସ୍ତେ, ଡାଇମଣ୍ଡ କ୍ଲବ୍ କମିଟି ପିଲା ସମସ୍ତେ ବସିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସୁପର କିଙ୍ଗ 11। ତ ସୁପର କିଙ୍ଗ 11ର ଡେକୋରେସନ୍ ପୁରା ଜବରଦସ୍ତ ଅଛି। ତ ଆଗ ଶୋ ତ ଦେଖନ୍ତୁ, ଠାକୁର ବି ଶିବଙ୍କ ପରି ବନାଯାଇଛି, ଗଣେଶ ଠାକୁର। ତ ବହୁତ ସୁନ୍ଦର ହେଇଛି ଗଣେଶ ଠାକୁର। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ରାଇଜିଂ ଷ୍ଟାର କ୍ଲବ୍। ତ ରାଇଜିଂ ଷ୍ଟାର କ୍ଲବ୍ ତ ଡେକୋରେସନ୍ ବଢ଼ିଆ ହେଇଛି। ତ ଭିତରକୁ ଆମେ ଯିବା, ଦେଖିବା ଠାକୁର କେତେ ସୁନ୍ଦର ହେଇଛି। ତ ଠାକୁର ଏତେ ବହୁତ ବଢ଼ିଆ ହେଇଛନ୍ତି, ବହୁତ ସୁନ୍ଦର ହେଇଛି ଠାକୁର। ତ ଏଠି ପିଲା ସମସ୍ତେ ସେଲ୍ଫି ନେଉଛନ୍ତି, ଲୋକ ସବୁ। ତ ଏଠି ଗଣେଶ ଠାକୁର ବହୁତ ବଢ଼ିଆ ହେଇଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ସାଇନ୍ କ୍ଲବ୍। ତ ସାଇନ୍ କ୍ଲବ୍ରେ ଡେକୋରେସନ୍ ଜବରଦସ୍ତ ହେଇଛି। ତ ବଢ଼ିଆ ହେଇଛି ସାଇନ୍ କ୍ଲବ୍। ତ ଏଠି ବୃଷଭ ଛିଡ଼ା ହେଇଛନ୍ତି। ତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି ସାଇନ୍ କ୍ଲବ୍ର। ତ ସାଇନ୍ କ୍ଲବ୍ର ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ହେଇଛନ୍ତି। ତ ଏଠି ରାଜା ଜୁହାର ହେଉଛନ୍ତି। ଏଠି କୁନୁ ଅଛନ୍ତି, କର୍ତ୍ତାରେ ବସିଛନ୍ତି, ଝୁଣା ଦେଉଛନ୍ତି କୁନୁ। ତ ବହୁତ ହି ସୁନ୍ଦର ହେଇଛି ଏଠି ନାରୀ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ରୟାଲ କ୍ଲବ୍। ତ ରୟାଲ କ୍ଲବ୍ରେ ଲାଇଟ୍ ଗେଟ୍। ତ ଲାଇଟ୍ ଗେଟ୍ ଯେତିକି କ୍ଲବ୍ ଅଛି, ଲାଇଟ୍ ଗେଟ୍ କେହି କରିନାହାନ୍ତି। ତ ଏଠି ଦେଖନ୍ତୁ, ଲୋକ କେତେ ପ୍ରସାଦ ସେବନ ପାଇଁ ଲାଇନ୍ ଲାଗିଛନ୍ତି। ତ ଏଠି ଦେଖନ୍ତୁ, ରୟାଲ କ୍ଲବ୍ର ଠାକୁର ଡେକୋରେସନ୍ କୋଉ ଭଳିଆ ଜବରଦସ୍ତ ହେଇଛନ୍ତି। ତ ଦେଖିପାରୁଥିବେ ଠାକୁର କେତେ ଲୁକିଂ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଗଣପତି ବାପା ମୋରିଆ।
କ'ଣ ହେଇଛି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରୟାଲ କ୍ଲବ୍ର କମିଟି ପିଲା। ତ ପ୍ରସାଦ ସେବନ ଚାଲିଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୋକ ସବୁ ଲାଇନ୍ ଲଗେଇକି ପ୍ରସାଦ ପାଉଛନ୍ତି। ତ ପ୍ରସାଦ ସେବନ ଚାଲିଛି। ରୟାଲ କ୍ଲବ୍ର କମିଟି ପିଲା କେତେ ସୁନ୍ଦର ଭାବରେ ପ୍ରସାଦ ସେବନ ଜାରି ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସାଦ ସେବନ ଚାଲିଛି। ଭକ୍ତମାନେ ଆସିକି ପ୍ରସାଦ ପାଉଛନ୍ତି। ତ ଠାକୁର ଦର୍ଶନ କରିକି ପ୍ରସାଦ ପାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସାଦ ସେବନ ଚାଲିଛି। ଆଉ ଦେଖନ୍ତୁ, ତ ଆମେ ଏଠି ଟିକେ ପ୍ରସାଦ ପାଇଦେମୁ ଲାଷ୍ଟ, କାହିଁକିନା ଠାକୁର ବୁଲାବୁଲି ସାରିକି ଏଇଠି ହେଲା ଲାଷ୍ଟ। ତ ଲାଷ୍ଟରେ ଆମେ ଟିକେ ଦେଖନ୍ତୁ, ଆମେ ଟିକେ ଏଠି ପ୍ରସାଦ ପାଇଦେଲୁ। ପ୍ରସାଦ ପାଇଦେଇକି ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନିହାତି କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। କାହିଁ କେଉଁ ଠାକୁର, କେଉଁ କ୍ଲବ୍ର ଠାକୁର ଭଲ ଲାଗୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଗଣେଶାୟ ନମଃ।